ନୂଆଖାଇ ଦିନ ଉପରୁ ମନ୍ଦିରର ଗମ୍ଭୀରା ଭିତରେ ବର୍ଷାରେ ପାଣି ଗଲା, ସେଟାକେ ସଫାସୁତର କରି ମ୍ୟାନେଜ୍ କରି ହେଲା। ତାପରେ ଗତକାଲିଠାରୁ ବହୁତ ଜୋର ବର୍ଷା, ବହୁତ ବର୍ଷା ପରେ ପାଣି ଆମର ମନ୍ଦିର ବି ଗମ୍ଭୀରା ଭିତରୁ ଗୋଟେ ଟାଙ୍କିଟେ କରିଛୁଁ ପୂର୍ବ ଦିଗାଡ଼େ, ପିଆର ହାଇସ୍କୁଲ ଅଛି ସିଆଡ଼େ କରିଛୁଁ। ସେନ ପାଣି ଯେତେବେଳେ ଭର୍ତ୍ତି ହେଇଗଲା, ସେନୁ ପାଣି ଭିତରକେ ପଳେଇ ଆଇଲା। ସେନୁ ପାଣି ପଳେଇ ଆସିକିରି ପୁରା ମା ଗମ୍ଭୀରା ଭିତରେ ପଶିକିରି ମଣ୍ଡପରେ ବି ପାଣି ଅଛି। ନୀତିକାନ୍ତି ଯେନ୍ତା ଚାଲିଛି ହେନ୍ତା ଚାଲିଛି, ବାହାରେ ଚାଲିଛି।
ପ୍ରଶାସନିକ ଅଧିକାରୀ ମାନେ କିଏ ଆସିଥିଲେ?
ପ୍ରଶାସନିକ ଅଧିକାରୀ କୁ ଆମେ ଜଣେଇ ଦେଇଛୁଁ କାଲିକା। ଦେବୋତ୍ତର ମ୍ୟାନେଜର ଯିଏ ସୁଧୀର କୁମାର ଦାସ ଅଛନ୍, ତାହାଙ୍କୁ ମୁଁ ଫୋନ୍ରେ ଜଣେଇଦେଲି। ସେ ମୋତେ କହିଲେ ଗୋପାଳଜୀ ମନ୍ଦିରରେ ବି ଏନ୍ତା ହେଇଛି ଅବସ୍ଥାର, ମୁଁ ଏଇଟା କାଣା କରିପାରମି ବୋଇଲେ।
ବବଲୁ।
ପୁରା ବୁଡ଼ି ଯାଇଛନ୍।